ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 23 ଅଗଷ୍ଟ 2022, ଦିନ ମଙ୍ଗଳବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଜଳବନ୍ଦୀ ଜୀବନ କାଟୁଛନ୍ତି ଛାତ୍ରଛାତ୍ରୀ। ପୁରୀ ଜିଲ୍ଲାରେ ଆଉ 2 ଦିନ ସ୍କୁଲ ବନ୍ଦ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବନ୍ୟା ପରେ ପରିବା ଦର ଆକାଶ ଛୁଆଁ, ଖାଉଟି ହନ୍ତସନ୍ତ। କେତେ ବଢ଼ିଛି ପରିବା ଦର, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଚାରିଟି ରାଜ୍ୟରେ ବଢ଼ିଲା ଡିଏ। କେନ୍ଦ୍ର ସରକାର କେବେ ଆଉ କେତେ ପ୍ରତିଶତ ବଢ଼ାଇବେ, ଆସିଲା ଲେଟେଷ୍ଟ ଅପଡେଟ୍। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। କୃଷକଙ୍କ ଋଣ ଛାଡ଼, ମିଳିବ ମାଗଣା ବିଜୁଳି, ଘୋଷଣା ହେଲା ଏମିତି ବମ୍ପର ଯୋଜନା। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ ଟିକିଏ ମାଧ୍ୟମରେ। ତା ସହିତ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଶିଶୁ ଜନ୍ମ ପରେ ମିଳିବ ଏତିକି ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଘରେ ଯଦି ଶିଶୁ ଜନ୍ମ ହେବେ, ତାହେଲେ ଆପଣଙ୍କୁ ମିଳିବ 5000 ଟଙ୍କା। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷିବ। ସୁବର୍ଣ୍ଣରେଖାରେ ବଡ଼ ଧରଣର ବନ୍ୟା, ବିପଦରେ ଦୁଇ ଜିଲ୍ଲା। କେଉଁ ଜିଲ୍ଲା ବିପଦରେ ରହିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଜିର ସୁନା ଓ ରୂପା ଦାମ ଜାଣନ୍ତୁ କେତେ ରହିଛି ଆପଣଙ୍କର ସହରରେ। ତା ସହିତ ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ରାସନ ଯୋଜନା। ତେବେ ଦର୍ଶକ ବନ୍ଧୁ, ରାସନରେ ମିଳିବ, ରେସନ କାର୍ଡ଼ରେ ମିଳିବ ଚାଉଳ, ଟଙ୍କା, ଆହୁରି ଅନେକ ସାମଗ୍ରୀ, ଗହମ, ତେଲ। ତେବେ କେଉଁ ରାଜ୍ୟରେ ମିଳିବ, କେମିତି ମିଳିବ, ରେସନ କାର୍ଡ଼କୁ ନେଇକି କ'ଣ ଖବର ଆସିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଲୋକଙ୍କ ପାଇଁ ଖୁସି ଖବର, କମିଲା ଖାଇବା ତେଲ ଦର। କେତେ ଟଙ୍କା କମିଛି, କେଉଁ ତେଲ କମିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନଙ୍କ ଚିଠି, ନରେଗା ବ୍ୟବସ୍ଥାରେ ହସ୍ତକ୍ଷେପ ଲୋଡ଼ିଲେ। ତା ସହିତ ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଜଳବନ୍ଦୀ ଜୀବନ କାଟୁଛନ୍ତି ଛାତ୍ରଛାତ୍ରୀ। ପୁରୀ ଜିଲ୍ଲାରେ ଆଉ 2 ଦିନ ସ୍କୁଲ ବନ୍ଦ। ପୁରୀ ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଥିବା ସ୍କୁଲଗୁଡ଼ିକୁ ଆଉ 2 ଦିନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଚାରି ବ୍ଲକରେ 2 ଦିନ ପାଇଁ ସ୍କୁଲ ବନ୍ଦ ରହିବ। ଗତକାଲି 22 ଓ 23 ତାରିଖରେ ଏହି ବନ୍ଦ ପାଇଁ ଘୋଷଣା କରାଯାଇଛି। ନିମାପଡ଼ା, ଗୋପ, ଡେଲାଙ୍ଗ ଓ କଣସା ବ୍ଲକରେ ସ୍କୁଲଗୁଡ଼ିକ ବନ୍ଦ ରହିବ ବୋଲି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବନ୍ୟା ପରେ ପରିବା ଦର ଆକାଶ ଛୁଆଁ, ଖାଉଟି ହନ୍ତସନ୍ତ। ସାରା ରାଜ୍ୟରେ ଲଘୁଚାପ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଦେଖାଦେଇଛି। ସରକାର ଓ ବିଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ ବନ୍ୟା ପୀଡ଼ିତାଙ୍କ ପାଇଁ ସହଯୋଗର ହାତ ବଢ଼ାଇଥିବା ବେଳେ ପନିପରିବା ବେପାରୀଙ୍କୁ ଧରିଛି ଶୋଷଣ ନୀତି। ଆଲୁ, ପିଆଜ, ବାଇଗଣ, କଖାରୁ, ଝୁଡ଼ୁଙ୍ଗା ପ୍ରଭୃତିର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସିଧାସଳଖ ଖାଉଟିମାନଙ୍କ ଉପରେ ପ୍ରଭାବ ପଡ଼ିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାରିଟି ରାଜ୍ୟରେ ବଢ଼ିଲା ଡିଏ। କେନ୍ଦ୍ର ସରକାର କେବେ ଆଉ କେତେ ପ୍ରତିଶତ ବଢ଼ାଇବେ, ଆସିଲା ଲେଟେଷ୍ଟ ଅପଡେଟ୍। ଚଳିତ ମାସରେ ଚାରି ରାଜ୍ୟ ସରକାର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ମହଙ୍ଗା ଭତ୍ତା ଡିଏ ବଢ଼ାଇଛନ୍ତି। ତେବେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ମଧ୍ୟ କେନ୍ଦ୍ରୀୟ କର୍ମଚାରୀମାନଙ୍କ ଡିଏ ବୃଦ୍ଧି କରିବାକୁ ଯାଉଛନ୍ତି। ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବୃଦ୍ଧି କରାଯିବ। ସାଧାରଣ ଭାବେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ଏ ବର୍ଷ ଜାନୁଆରୀ ଓ ଜୁଲାଇ ମାସରେ ଦୁଇଥର ବଢ଼ାଯାଇଥାଏ। ତେବେ ଅଗଷ୍ଟ 16ରେ ଛତିଶଗଡ଼ ସରକାର 6% ଡିଏ ବଢ଼ାଇବା ପରେ କର୍ମଚାରୀଙ୍କ ଡିଏ 28 ପ୍ରତିଶତରେ ପହଞ୍ଚି ଯାଇଛି। ଗୁଜରାଟ ସରକାର ଅଗଷ୍ଟ 15ରେ 3% ଡିଏ ବଢ଼ାଇଥିଲେ। ମହାରାଷ୍ଟ୍ର ସରକାର 3% ଡିଏ ବଢ଼ାଇବା ପରେ କର୍ମଚାରୀଙ୍କ ଡିଏ 34 ପ୍ରତିଶତରେ ପହଞ୍ଚି ଯାଇଛି। ସେହିପରି ତାମିଲନାଡୁ ସରକାର 3% ଡିଏ ବଢ଼ାଇବା ପରେ କର୍ମଚାରୀମାନଙ୍କ ଡିଏ 34 ପ୍ରତିଶତରେ ପହଞ୍ଚି ଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୃଷକଙ୍କ ଋଣ ଛାଡ଼, ମିଳିବ ମାଗଣା ବିଜୁଳି, ଘୋଷଣା ହେଲା ଏମିତି ବମ୍ପର ଯୋଜନା। ଚଳିତ ବର୍ଷ ଶେଷରେ ହେବାକୁ ଥିବା ବିଧାନସଭା ଇଲେକ୍ସନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥିରେ ବିଜୟ ନେଇ କଂଗ୍ରେସ ଦାବି କରୁଥିବା ବେଳେ ଆମ ଆଦମୀ ପାର୍ଟି ମଧ୍ୟ ବିଜୟ ଆଶାରେ ରହିଛି। ତେଣୁ ବାରମ୍ବାର ଗୁଜରାଟ ଗସ୍ତ କରିବା ସହ ନୂଆ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେପଟେ ଶଙ୍କର ସିଂହ ବାଘେଲା ନିର୍ବାଚନ ପ୍ରତିଶ୍ରୁତି ଦେବା ଆରମ୍ଭ କରିସାରିଲେଣି। ଶଙ୍କର ସିଂହ ଘୋଷଣା ଅନୁଯାୟୀ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ପରିବାରକୁ 12 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ କବଚ ଦିଆଯିବ। ଏହା ସହିତ ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପିଲାମାନଙ୍କ ମାଗଣା ପାଠପଢ଼ା, ବେରୋଜଗାରୀ ଭତ୍ତା, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମଧ୍ୟ ଛାଡ଼ କରାଯିବ। ଖାଲି ସେତିକି ନୁହେଁ, ସରକାରକୁ ପାୱାର ମିଳିଲେ ପାର୍ଟି ନୂଆ ମଦ ନୀତି ମଧ୍ୟ ଲାଗୁ କରିବେ ବୋଲି କୁହାଯାଉଛି। ସେପଟେ ଗୁଜରାଟରେ ଏଥର କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ ବୋଲି କହିଛନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସରକାର। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଶିଶୁ ଜନ୍ମ ପରେ ମିଳିବ ଏତିକି ଟଙ୍କା। କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ପ୍ରକାରର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସେଥିମଧ୍ୟରୁ ଶିଶୁ ଓ ମହିଳାଙ୍କ ପାଇଁ ମଧ୍ୟ ଉଭୟ ସରକାର ନୂଆ ନୂଆ ଯୋଜନାମାନ କରୁଛନ୍ତି। କେନ୍ଦ୍ର ସରକାର ନବଜାତ ଶିଶୁମାନଙ୍କ ପାଇଁ ଏକ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯାହାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହି ଯୋଜନା ମାଧ୍ୟମରେ ନବଜାତ ଶିଶୁଙ୍କୁ ଏବଂ ମାଆକୁ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତେବେ ଏହି ଯୋଜନାକୁ କେନ୍ଦ୍ର ସରକାର ଦ୍ୱାରା 2017ରୁ କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ ପ୍ରଥମ ଗର୍ଭଧାରଣ କରିଥିବା ମହିଳା ଏବଂ ସ୍ତନପାନ କରାଉଥିବା ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଥାଏ। ତେବେ ଏହି ଯୋଜନାରେ ମୂଳ ଲକ୍ଷ୍ୟ ହେଉଛି ଜନ୍ମ ହୋଇଥିବା ଶିଶୁର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଓ ତାକୁ ପୁଷ୍ଟିକର ଖାଦ୍ୟ ଯୋଗାଇବା। ତେବେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ପ୍ରଥମ ଗର୍ଭଧାରଣ କରିଥିବା ମହିଳାଙ୍କୁ ଗର୍ଭବତୀ କାର୍ଡ଼, ସ୍ୱାମୀଙ୍କ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ର ଜେରକ୍ସ ଦେବାକୁ ପଡ଼ିଥାଏ। ତେବେ ନବଜାତ ଶିଶୁ ଜନ୍ମ ପରେ ତିନୋଟି କିସ୍ତି ମାଧ୍ୟମରେ ତାଙ୍କୁ ସେହି ଟଙ୍କା, ସେହି 5000 ଟଙ୍କା ମିଳିଥାଏ। ପ୍ରଥମ କିସ୍ତିରେ 1000 ଟଙ୍କା, ଦ୍ୱିତୀୟ କିସ୍ତିରେ 2000 ଟଙ୍କା ଏବଂ ତୃତୀୟ କିସ୍ତିରେ 2000 ଟଙ୍କା ମଧ୍ୟ ମିଳିଥାଏ। ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷିବ। ସୁବର୍ଣ୍ଣରେଖାରେ ବଡ଼ ଧରଣର ବନ୍ୟା ବିପଦରେ ଦୁଇ ଜିଲ୍ଲା। ରାଜ୍ୟରେ ଏବେ ଲଗାଣ ବର୍ଷା ପରିମାଣ କମିଥିବା ବେଳେ ଆଜିଠାରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆଜିଠାରୁ ବର୍ଷା ଆରମ୍ଭ ହୋଇ 3 ଦିନ ଧରି ବର୍ଷିବ। ଏନେଇ ପାଣିପାଗ କେନ୍ଦ୍ର ତିନୋଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ। ଏହି ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 24 ତାରିଖରେ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଆଜିର ସୁନା ଓ ରୂପା ଦାମ ଜାଣନ୍ତୁ। ଭୁବନେଶ୍ୱରରେ କେତେ ରହିଛି ଦାମ? ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 47,450 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,800 ଟଙ୍କା ରହିଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏହି ଦାମରେ ପରିବର୍ତ୍ତନ ଦେଖାଦେଇଛି। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 47,800 ଟଙ୍କା ଓ 52,150 ଟଙ୍କା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ 24 ଘଣ୍ଟିଆ ରାସନ ଏଟିଏମ୍। ବିଧାନସଭାରେ ଗୃହୀତ ହେଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ସମବାୟ ବିଭାଗର ଖର୍ଚ୍ଚ ଦାବି। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ରାସନ ଏଟିଏମ୍। ରାଜ୍ୟ ସରକାରଙ୍କ ପକ୍ଷରୁ ଅଲ୍ ଟାଇମ୍ ଗ୍ରାଣ୍ଟ ବ୍ୟବସ୍ଥା କରାଯାଉଛି। ପାଇଲଟ ପ୍ରକଳ୍ପ ଭାବେ ଭୁବନେଶ୍ୱରରେ ଏହା ଆରମ୍ଭ ହେବ ଓ ପରବର୍ତ୍ତୀ ସମୟରେ ରାଜ୍ୟର ସମସ୍ତ ଜିଲ୍ଲା ଓ ସଦର ମହକୁମାରେ ଏହି ଏଟିଏମ୍ ଖୋଲିବ ବୋଲି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଖୁସି ଖବର, କମିଲା ଖାଇବା ତେଲ ଦର। ସାଧାରଣ ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଗତ ସପ୍ତାହରେ ବୈଦେଶିକ ବଜାରରେ ପାମୋଲିନ ତେଲର ଏକ ନୂଆ ସାମଗ୍ରୀ ଆସିବା ପରେ ସୋରିଷ, ଗ୍ରାଉଣ୍ଡନଟ୍, ସୋୟାବିନ୍ ଅଶୋଧିତ ପାମ ଅଏଲ୍, ପାମୋଲିନ ସହିତ ପ୍ରାୟ ସମସ୍ତ ଖାଇବା ତେଲ ମୂଲ୍ୟରେ ହ୍ରାସ ଘଟିଛି। ବ୍ୟବସାୟୀମାନେ କହିଛନ୍ତି ଯେ ଆଗାମୀ କାରବାରରେ ପାମୋଲିନର ମୂଲ୍ୟ ବର୍ତ୍ତମାନର ପାମୋଲିନ ତେଲର ମୂଲ୍ୟ ଠାରୁ 10ରୁ 12 ଟଙ୍କା ଶସ୍ତା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନଙ୍କ ଚିଠି। ନରେଗା ବ୍ୟବସ୍ଥାରେ ହସ୍ତକ୍ଷେପ ଲୋଡ଼ିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନରେଗା ଯୋଜନା ସମ୍ପର୍କରେ ଚିଠି ଲେଖି ନରେଗା ସଫ୍ଟରେ ଡର୍ ୟୁଟିଲାଇଜେସନ ରିକ୍ରୁଟମେଣ୍ଟ ବ୍ୟବସ୍ଥା ପାଇଁ ନିବେଦନ କରିଛନ୍ତି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ସ୍କିମ୍ର ସଠିକ୍ କାର୍ଯ୍ୟକାରିତା ନିଶ୍ଚିତ କରିବାକୁ ରାଜ୍ୟ ସରକାର ଅନେକ ସକ୍ରିୟ ପଦକ୍ଷେପ ନେଇଛନ୍ତି ଏବଂ ଏହି ଯୋଜନାର ଲାଭ ଧାର୍ଯ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ନିଶ୍ଚିତ କରିଛନ୍ତି। ମଜୁରୀର ପ୍ରାୟ 100% ଠିକ୍ ସମୟରେ ପ୍ରଦାନ ସୁନିଶ୍ଚିତ କରିବାରେ ଓଡ଼ିଶା ରାଜ୍ୟ ଭଲ ପ୍ରଦର୍ଶନ କରିଛି। କରୋନା ଆରମ୍ଭ ସମୟରେ ନରେଗା ସ୍କିମ୍ରେ କେନ୍ଦ୍ରୀୟ ବଜେଟ୍ ଆବଣ୍ଟନ ବୃଦ୍ଧିରେ ଭାରତ ସରକାର ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏହି ସ୍କିମ୍ରେ କାର୍ଯ୍ୟ କରୁଥିବା ମଜୁରିଆଙ୍କୁ ମଜୁରୀର ଠିକ୍ ସମୟରେ ଦେୟ ସୁନିଶ୍ଚିତ କରିବା ପାଇଁ ଯେତେବେଳେ ବି ଭାରତ ସରକାରଙ୍କ ଠାରୁ ମଜୁରୀ ଦେୟ ପ୍ରଦାନରେ ଅର୍ଥ ପାଇବାରେ ବିଳମ୍ବ ହୁଏ, ସେତେବେଳେ ରାଜ୍ୟ ସରକାର ଚାକିରି କାର୍ଡଧାରୀଙ୍କୁ ବେତନ ପ୍ରଦାନ ପାଇଁ ଏକ ରିଭଲଭିଂ ପାଣ୍ଠି ସୃଷ୍ଟି କରିଛନ୍ତି। ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଧାର୍ଯ୍ୟ ସମୟରେ ରାଜ୍ୟ ସରକାର 2022-23 ଆର୍ଥିକ ବର୍ଷ ପାଇଁ ରିଭଲଭିଂ ପାଣ୍ଠି ଆଡ଼କୁ 1000 କୋଟି ଟଙ୍କା ବଜେଟ୍ ଆବଣ୍ଟନ କରିଛନ୍ତି।